ଅନେକ ଶୁଭେଚ୍ଛା। ମୁଁ ନିରାକାର ଦାସ, ସହକାରୀ ଶିକ୍ଷକ, କାମଦେବ ସାଧନା ପବ୍ଲିକ ସ୍କୁଲ। ଆଜି ଆମେ ଜଳ ସମ୍ବଳ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛୁ। ପୂର୍ବରୁ ଆମେ ଭୂ ବ୍ୟବହାର ବିଷୟରେ ଆଲୋଚନା କରିସାରିଛୁ। ଦେଖ, ଜଳ ଏକ ଗୋଟେ ପ୍ରାକୃତିକ ମୂଲ୍ୟବାନ ସମ୍ବଳ। ଜଳର ଅନ୍ୟ ନାମ ଜୀବନ। ଜଳ ବିହୀନ ଇଏ ସୃଷ୍ଟି ତିଷ୍ଠି ପାରିବ ନାହିଁ। ତେଣୁ ପୃଥିବୀରେ ଜଳର ପରିମାଣ ହେଉଛି ଶତକଡ଼ା 71 ଭାଗ। ତେଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲିକିଣି କୁହାଯାଇଥାଏ। ସମୁଦ୍ର ଜଳ ଲୁଣିଆ ହେଉଥିବାରୁ ତାହା ମନୁଷ୍ୟର ଉପଯୋଗୀ ଆସେ ନାହିଁ ବା ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2.7, ମାତ୍ର 2.7, ମାତ୍ର 2.7 ହେଉଛି ମଧୁର ଜଳ। ଏହାର ଶତକଡ଼ା 70 ଭାଗ ଆମର ଯେଉଁ ଆଣ୍ଟାର୍କଟିକା, ଗ୍ରୀନଲାଣ୍ଡ, ଉଚ୍ଚ ପର୍ବତ ଶିଖର ମାନଙ୍କରେ ବରଫ ଆକାରରେ ଅଛି। ପୃଥିବୀରେ ମିଳୁଥିବା ମଧୁର ଜଳର ମାତ୍ର ଗୋଟିଏ ଶତକଡ଼ା, 1 ଶତକଡ଼ା ମନୁଷ୍ୟ ବ୍ୟବହାର କରେ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତ୍ୱକରେ ଓ ଭୂପୃଷ୍ଠ ଜଳ ନଦୀ ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ରହିଥାଏ। ତାପରେ ଜଳ ଯେତେବେଳେ ବାଷ୍ପୀଭବନ ହୁଏ, ଦେଖ, ଯେତେବେଳେ ବାଷ୍ପୀଭବନ ହୁଏ ସେଠାରେ କ'ଣ ହୁଏ? ବାୟୁମଣ୍ଡଳରେ ମିଶେ। ଏଠୁ ସମୁଦ୍ରର, ଏଇଟା ହେଉଛି ମହାସାଗର। ଏଟା ଏଇ ମହାସାଗର ବାଷ୍ପୀଭବନ ହେଲା, ବାୟୁମଣ୍ଡଳରେ ମିଶିଲା। ବାୟୁମଣ୍ଡଳରେ ମିଶିଲା ପରେ କ'ଣ ହୁଏ ନା ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ଏଇଟା ସବୁ ଆକାଶରେ ମେଘରେ ପରିଣତ ହେଇରହେ। ତାପରେ ବୃଷ୍ଟିପାତ ଏବଂ ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼େ। ଦେଖ, ଏଇଟା ଘନୀଭବନ ହେଲା। ଯେତେବେଳେ ବର୍ଷା ହେଲା, ସେ ଯୋଉ ପତିତ ବର୍ଷଣର ତା ଦେହରୁ କିଛି ବାଷ୍ପୀଭବନ ହେଲା, ଉର୍ଦ୍ଧ୍ୱମଣ୍ଡଳରୁ ବାଷ୍ପୀଭବନ ଘନୀଭବନ ହେଲା, ମୃତ୍ତିକାରୁ ବାଷ୍ପୀଭବନ ହେଲା, ଜଳାଶୟ ହ୍ରଦରୁ ବାଷ୍ପୀଭବନ ହେଲା, ନଦୀରୁ ବାଷ୍ପୀଭବନ ହେଲା। ଏଇଟାକୁ କୁହାଯାଏ କ'ଣ ନା ଜଳ ଚକ୍ର। ତାପରେ ଆମେ ସ୍ଥଳ ଭାଗରେ ଜଳର ବଣ୍ଟନ ବିଷୟରେ ଆଲୋଚନା କରିବା। ଦେଖ, କୋଉ ସବୁ ଜଳ ଅଛି ନା ପୃଥିବୀ ପୃଷ୍ଠରେ ଆମର ଅନେକ ନଦୀ ଅଛି। ମୁଖ୍ୟ ନଦୀ ଦେଖ, ପୃଥିବୀ ହେଲା ଇରାବତୀ, ହୋୟାଙ୍ଗହୋ, ୟାଙ୍ଗସିକିଆଙ୍ଗ, ଓବ, ଇନିସ୍, ଲେନା, ଟାଇଗ୍ରିସ୍, ଭଲଗା, ରାଇନ୍, ମିସୋରି, ମିସିସିପି, ସେଣ୍ଟ ଲରେନ୍ସ, ଆମାଜନ, ନୀଳ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି। ସେଇଭଳି ଆମର ପୃଥିବୀରେ କେତେ ଗୁଡ଼ିଏ ମୁଖ୍ୟ ହ୍ରଦ ଅଛି। ସେଗୁଡ଼ିକ ହେଲା ଆରାଇ, ବୈକାଲ, କାସ୍ପିଆନ, ଇରି, Ontario, Superior, Michigan, Huron, Victoria, Albert, Edward ଇତ୍ୟାଦି। ସେଇଭଳି ଆମ ଭାରତବର୍ଷ ମଧ୍ୟରେ କିଛି ନଦୀ ଅଛି: ଗଙ୍ଗା, ବ୍ରହ୍ମପୁତ୍ର, କୃଷ୍ଣା, କାବେରୀ, ଗୋଦାବରୀ, ନର୍ମଦା, ତାପ୍ତି, ଶତଦ୍ରୁ। ସେଇଭଳି ହ୍ରଦ ଅଛି ଚିଲିକା, ଡାଲ, ସମ୍ବର। ଓଡ଼ିଶାରେ ମଧ୍ୟ ଜାଣିଥିବ, ଆମର ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇତ୍ୟାଦି ନଦୀ ଅଛି ଏବଂ ଚିଲିକା ଓ ଅଂଶୁପା ଦୁଇଟି ହ୍ରଦ ମଧ୍ୟ ଅଛି। ପରବର୍ତ୍ତୀ ଆମେ ଯିବା ଜଳର ବ୍ୟବହାର। କ'ଣ ଜଳ ବ୍ୟବହାର ହୁଏ ନା ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନ କରିବା ଆଦି ଗୃହ କାର୍ଯ୍ୟରେ ବ୍ୟବହାର କରିଥାଏ। ଏହା ସହିତ ବିଭିନ୍ନ ଉତ୍ପାଦନ ତଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଏ। ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ମଧ୍ୟ ହୋଇଥାଏ। ଏଇଟା ହେଉଛି ଜଳର ବ୍ୟବହାର। ଜଳ ଅଭାବ କ'ଣ ଦେଖାଯାଏ ନା ଉପରିଲିଖିତ କାର୍ଯ୍ୟଗୁଡ଼ିକ ପାଇଁ ପୂର୍ବରୁ ଯେଉଁ ପରିମାଣ ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତି ଘଟିବାରୁ ସେହି ପରିମାଣ ଠାରୁ ଢେର ଅଧିକ ଜଳ ଆବଶ୍ୟକ ହେଉଅଛି।
ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର ଚାହିଦା ଠାରୁ ଯୋଗାଣ କମ ହେବାରୁ ଜଳାଭାବ ମଧ୍ୟ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଏହି ନିଅଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାଯାଉଛି ପୃଥିବୀର ମରୁପ୍ରବଣ ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମ କେତେକାଂଶ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳାଭାବ ଏକ ସମସ୍ୟା ରୂପେ ଦେଖାଦେଇଛି। ସେହି ସବୁ ଅଞ୍ଚଳରେ ବାର୍ଷିକ ବା ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ପ୍ରଧାନ କାରଣ। ତାପରେ କ'ଣ କ'ଣ ସବୁ ବ୍ୟବହାର ହୁଏ ଦେଖ। ଆମର ପାନୀୟ ପାଇଁ ହାରାହାରି ଗୋଟେ ସହରରେ ଜଣେ ବ୍ୟକ୍ତି ତାର ଦୈନିକ କେତେ ପରିମାଣରେ ସେ ଜଳ ବ୍ୟବହାର କରୁଛି? ପାନୀୟ ପାଇଁ 3 ଲିଟର, ରନ୍ଧନ 4 ଲିଟର, ସ୍ନାନ 20 ଲିଟର, ଶୌଚ 40 ଲିଟର, ପୋଷାକ ସଫେଇ 40 ଲିଟର, ବାସନ ସଫେଇ 20 ଲିଟର, ଉଦ୍ୟାନ 23 ଲିଟର, ମୋଟ ଦୈନିକ 150 ଲିଟର ଜଳ ସେ ଖର୍ଚ୍ଚ କରୁଛି। ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଜଳ ଅମଳ ପ୍ରକଳ୍ପ କରିବାକୁ ପଡ଼ିବ, ଯାହାଦ୍ୱାରା ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ, ଯେଉଁ ଖରାଦିନେ ବ୍ୟବହାର ପାଇଁ ସାଇଜ ରଖିବା ଆବଶ୍ୟକ। ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରାଯିବା ଆବଶ୍ୟକ। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖି ନଯାଏ, ସେଥିପ୍ରତି ସତର୍କତା ଅବଲମ୍ବନ ଆବଶ୍ୟକ। କୃଷି କ୍ଷେତ୍ରରେ ସେଚିତ ହେଉଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପ୍ରତି ହୁଡ଼ା ଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନଦୀରେ ଆନିକଟ ବ୍ୟାରେଜ ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣ ଜଳକୁ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ଉଭୟ ଉପଯୋଗୀ ସଚେତନ ବ୍ୟବହାର ଏବଂ ଆବଶ୍ୟକତାର ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ। ତାପରେ ଆନିକଟ ବ୍ୟାରେଜ ଡ୍ୟାମ ବା ନଦୀବନ୍ଧ, ପରବର୍ତ୍ତୀ କ୍ଲାସରେ ଆମେ ଏଗୁଡ଼ିକୁ ପଢ଼ାଇବା। ଧନ୍ୟବାଦ।